ବମ୍ବେ ହାଇକୋର୍ଟରୁ ମିଳିବ କି ଆର୍ୟନଙ୍କୁ ଆଶ୍ୱସ୍ତି? ଆର୍ଥର ରୋଡ୍ ଜେଲ୍ରୁ ମୁକୁଳିବେ କି ଶାହରୁଖଙ୍କ ପୁଅ? କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଫସିଥିବା ଆର୍ୟନ ଖାନଙ୍କ ଜାମିନ ଶୁଣାଣି ଆଜି ମୁମ୍ବାଇ ହାଇକୋର୍ଟରେ କରାଯିବ। ଏନ୍ଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଆବେଦନକୁ ଦୁଇଥର ଖାରଜ କରିଛନ୍ତି। ଫଳରେ ଆର୍ୟନଙ୍କୁ ଏବେ ଆର୍ଥର ରୋଡ୍ ଜେଲ୍ରେ ରହିବାକୁ ପଡ଼ିଛି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଗତ ଅକ୍ଟୋବର 3 ତାରିଖରେ ଗିରଫ ହୋଇଥିଲେ ଆର୍ୟନ ଖାନ। ତାଙ୍କ ସହ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚାଙ୍କୁ ମାଦକଦ୍ରବ୍ୟ ରଖିବା ଏବଂ ସେବନ କରିବା ଅଭିଯୋଗରେ ଏନ୍ସିବି ଗିରଫ କରିଥିଲା। ଆର୍ୟନଙ୍କୁ ଏନ୍ଡିପିଏସ୍ କୋର୍ଟରେ ଦୁଇଥର ଜାମିନ ଆବେଦନ ଖାରଜ ହେବା ପରେ ଆର୍ୟନଙ୍କ ଓକିଲ ମୁମ୍ବାଇ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ସେପଟେ ଆର୍ୟନଙ୍କୁ ଗିରଫ ମାମଲାରେ ବଢ଼ୁଛି ଏନ୍ସିବିର ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଅଡୁଆ। ଆର୍ୟନ ଖାନଙ୍କୁ ମୁକ୍ତ କରିବାକୁ କୁଆଡ଼େ 18 କୋଟିର ଡିଲ୍ ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି। ଏନ୍ସିବିର ଜୋନାଲ ଡାଇରେକ୍ଟର ଲାଞ୍ଚ ମାଗିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ମାମଲାର ଅନ୍ୟତମ ସାକ୍ଷୀ ପ୍ରଭାକର ସେଲ୍। ଏହାପରେ ଏନ୍ସିବି ପକ୍ଷରୁ ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ ହୋଇଛି। ଏନ୍ସିବି ଉପମହାନିର୍ଦ୍ଦେଶକ ଜ୍ଞାନେଶ୍ୱର ସିଂଙ୍କ ତତ୍ତ୍ୱାବଧାନରେ ଏନ୍ସିବିର ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଛି।